ସେ କିଛି ଭାବି ବି ପାରୁନି। ଝିଲିମିଲି ଝିଲିମିଲି ରଙ୍ଗମଞ୍ଚରେ ନାଚି ଯାଏ ନାଚି ଯାଏ କେଡ଼େ ସତୀରେ। ଝିଲିମିଲି ଝିଲିମିଲି ରଙ୍ଗମଞ୍ଚରେ ନାଚି ଯାଏ ନାଚି ଯାଏ କେଡ଼େ ସତୀରେ। ରୂପ ଗୁଣକୁ, ରୂପ ଗୁଣକୁ ଦେଖି ମୁଁ ଯୁବତୀ ଝୁରେ, ରୂପ ଗୁଣକୁ ଦେଖି ମୁଁ ଯୁବତୀ ଝୁରେ। ମୁଁ ତ ପରା ଏକ ଉଡ଼ନ୍ତା ଚଢ଼େଇ, ଆକାଶକୁ ମନ ଛୁଇଁ ଯାଏ। ରାଜସ ବସନ୍ତ ପରସ ତାରକାତେ, ସୀତା ଚୋରି ପ୍ରେମ କଥାରେ। ମୁଁ ଯାଦୁଗର, ମୋ ଯାଦୁ ରିମଝିମ, ଥରେ କିମିଆ କଲେ ସେ ତ ଜମା ଛାଡ଼େନି। ରୂପରେ ଦେଖି, ରୂପରେ ଦେଖି ଯୁବତୀ ହୁଏ କଲବଲ, ରୂପରେ ଦେଖି ଯୁବତୀ ହୁଏ କଲବଲ। ସତରେ ଏ ଅରଣ୍ୟରେ ବୁଲୁ ବୁଲୁ ଅନେକ ସମୟ ହେଇଗଲାଣି। ସେପଟେ ମୋ ପିତାମାତା ଅନେକ ଅପେକ୍ଷା କରି ବସିଥିବେ। ତାହେଲେ ମୁଁ ଯାଏ ସେଇ ବଟ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନିଏ, ତାପରେ ଚାଲିଯିବି ମୋ ନିଜ ଗୃହକୁ।
ହେ ଭଗବାନ, ପୁତ୍ର ଦୁହେଁ ତ ଚାଲିଗଲେ, ହେଲେ ମୁଁ କଣ କରିବି? ମୁଁ ରାଣୀ ହଂସପୁରରେ ମୁଁ ଟିକେ ବିଶ୍ରାମ କରିବାକୁ ଚାହୁଁଛି। ହେଲେ ମୁଁ ରାଣୀ ହଂସପୁରରେ ବିଶ୍ରାମ କରିବି।
ମାମୁଁ, ମାମୁଁ, ଆମେ ସେଇ ମହାରାଣୀ ଶୟନ କକ୍ଷକୁ ଚାଲି ଆସିଛୁ। ଯେ ମହାରାଣୀକୁ ଟିକେ ଆମେ ଡାକିବା। ହ୍ୟାଲୋ ମହାରାଣୀ।
ମହାରାଣୀ ସୁଶୀଲା, ହ୍ୟାଲୋ ମହାରାଣୀ ସୁଶୀଲା। ମାମୁଁ, ମହାରାଣୀ କଣ ଆଜି ମୋ ଡାକକୁ କାହିଁକି ଶୁଭୁଥିଲେ?
ଭଣଜା।
ମାମୁଁ।
ସେମିତି ଡାକ ଦିଆଯାଏନି।
ହଁ, କେମିତି ଡକାଯାଏ?
କଣ ସେ ଗୋଟିଏ ରାଜ୍ୟର ରାଣୀ।
ହଁ, ଠିକ କହିଛ।
ଜଣେ ସ୍ତ୍ରୀକୁ ନିଜେ ଡାକିଲେ କଣ କହିବ ଡାକିବ, ଆଉ ରାଗ ମୁହଁରେ ଡାକିଲେ ସେ ସ୍ତ୍ରୀଟା ଡରିଯିବ। ସେଥିପାଇଁ ଗୋଟିଏ ଆଲୋଚନା କରି ତାହାକୁ ଡାକି।
ହଁ, ଆଲୋଚନା କରି ଡାକିବି।
ହଁ ଭଣଜା।
ହ୍ୟାଲୋ ମହାରାଣୀ ସୁଶୀଲା, ମହାରାଣୀ ସୁଶୀଲା।
କିଏ କିଏ ଡାକୁଛି?
ଆରେ, ମୋ ମୁହଁକୁ ଦେଖିଲେ ତୁମେ ଜାଣିଯିବ ମୁଁ କିଏ ଡାକୁଛି।
ହେଲେ ଏତେ ନିଶା ରାତିରେ ଆସି କିଏ ମତେ ସୁଶୀଲା ସୁଶୀଲା ବୋଲୁଛି?
ହଁ।
ସେନାପତି।
ହଁ, ଠିକ ଜାଣିପାରିଲ, ଓ ତୁମରି ସେନାପତି।
ହେଲେ ଆଜି ହଠାତ୍ ମୋ ରାଣୀ ହଂସପୁରକୁ ତୁ କାହିଁକି ଚାଲି ଆସିଛୁ?
ଚାଲି ଆସିଛି।
ହଁ।
ଯେତେବେଳେ ଆସିଛି ଆଉ ନ କହିକି କୁଆଡେ ଯିବି? ଶୁଣ।
ହେଲେ ଏତେ ନିଶା ରାତିରେ ଆସି ତୁ କାହିଁକି ମୋ ରାଣୀ ହଂସପୁରକୁ
ଚାଲି ଆସିଛି? ହଁ।
ହେଲେ ଯଦି ମୋ ସ୍ୱାମୀ ଜାଣିଲେ ନା?
କହିବି, ନିଶ୍ଚୟ କହିବି।
ମୋ ସ୍ୱାମୀ କିଏ ବି ରକ୍ଷା କରିପାରିବେନି।
ଶୁଣ, ମୁଁ କହୁଛି, ପ୍ରଥମରେ ହେଲା ଏଇ ପେଟର ଭୋକ, ଆଉ ଦ୍ୱିତୀୟରେ ହେଲା ପ୍ରେମର ଭୋକ।
ଚୁପ୍ କର ସେନାପତି, ଏପରି କହୁଛୁ, ତୋତେ ଲଜ୍ଜା ଲାଗୁନି?
ଆରେ, ପ୍ରେମ କରିବାଟା ତ ଏ ଦୁନିଆରେ ଚାଲିଛି, ଆଉ ମତେ କଣ ଲାଜ ମାଡ଼ିବ?
ପ୍ରେମ କରିବା ପାଇଁ ଗୋଟେ ସୀମା ଥାଏ, ତୁ ହେଲେ ସୀମା ଲଙ୍ଘି ଯାଉଛୁ।
ଆରେ,
ଆଜି ତୁ ଯୋଉ ଥାଳିରେ ଖାଇବାକୁ ବସିଛୁ, ସେ ଥାଳିକୁ ତୁ ଛେଦ କରିବାକୁ ଚାହୁଁଛୁ।
ହଁ, ଠିକ କଥା ମନେ ପକାଇ ଦେଇଛ। ଏଇଟା ପରା କଲି ଯୁଗ। କଲି ଯୁଗରେ ଯାହାର ଅନ୍ନ ଜଳ ଖାଇବ, ତାକୁ ଲାତ ପିତା ମାରିବ।
ଲାତ ବିଧା ମାରିବ।
ହଁ, କଣ କହୁଛି ମାମୁଁ?
ଲାତ ବିଧା ମାରିବାକୁ ପଡିବ ଭଣଜା।
ମୁଁ ଠିକ କହୁଛି ନା? ହ୍ୟାଲୋ ମହାରାଣୀ, ତୁମେ କଣ କହିବାକୁ ଚାହୁଁଛ?
ସେନାପତି।
ମୋ କଥାରେ ରାଜି ହେଇଯାଅ।
ନା, ମୁଁ ତୋ କଥା ଜମା ବି ମାନିବିନି।
ରାଜି ହେବନି?
ହଁ।
ତାହେଲେ ଆମେ ଟିକେ ଗୀତ ମାଧ୍ୟମରେ ବୁଝେଇକି ଦେଖିବା।
ହଁ।
ତୁମ ଚେହେରାଟା ଯେମିତି ସୁନ୍ଦରିଆ ହେଇଛି, ମୁଁ ଜମା ବି ଭୁଲି ପାରୁନି। ଆହା କି ସୁନ୍ଦର ହେଇଯା ପ୍ରିୟା ମୋର, ଆହା କି ସୁନ୍ଦର ହେଇଯା ପ୍ରିୟା ମୋର, ପ୍ରିୟା ମୋର, ନବୀନା।
ଆରେ ନା ନା।
ନବୀନା, ଆସ ତୁ ନ କରି ଭାବନା, ନବୀନା, ଆସ ତୁ ନ କରି ଭାବନା।
କହିଲି ପରା।
ବୁଝିପାରିଲ?
ନା।
ମୁହିଁ ତ ସେନାପତି, ଖଟିଲି ଦିନ ରାତି। ମୁହିଁ ତ ସେନାପତି, ଖଟିଲି ଦିନ ରାତି, ଏସବୁ ତୋରି ପାଇଁ, ତୋରି ପାଇଁ। ନବୀନା, ନବୀନା, ଆସ ତୁ ନ କରି ଭାବନା, ନବୀନା, ଆସ ତୁ ନ କରି ଭାବନା।
ମନ୍ତ୍ରୀ।
ଭଣଜା।
ବାବୁ।
ଭଲରେ ଭଲରେ କହୁଛି।
ଭଣଜା।
ଚାଲିଯିବି।
ଯଦି ମୋ ସ୍ୱାମୀ ଆସିଲେ ନା, ମତେ କିଏ ବି
ତୋ ସ୍ୱାମୀ।
ଭଣଜା।
ହଁ ବାବୁ।
ସିଧା ଆଙ୍ଗୁଳିରେ ଘିଅଟା ବାହାରିବ।
ହଁ, ଠିକ କହିଛ।
ଭଣଜା।
ହେଲେ ନା ସେନାପତି।
ଅଙ୍ଗୁଳିଟା ଟେରା କରିବାକୁ ପଡିବ ଭଣଜା।
ତୁମେ ଠିକ କହିଛ ବାବୁ।
ହଁ।
ଦେଖି ତୋ ଯୌବନ ଲାଗିଲା ମନ, ଦେଖି ତୋ ଯୌବନ ଲାଗିଲା ମନ, ତୁ ହେବୁ ପ୍ରାଣପତି, ହେବୁ ରେ ଧନ, ହେବୁ ରେ ଧନ। ମୁଁ ହେବି ମୋ ବର, ଦେଖିବେ ଯୋଡ଼ି ସୁନ୍ଦର। ମୁଁ ହେବି ତୋ ବର, ଦେଖିବେ ଯୋଡ଼ି ସୁନ୍ଦର। ଭାଗ୍ୟରେ ଥିଲା ଲେଖା, ଥିଲା ଲେଖା, ନବୀନା ନବୀନା ଆସ ତୁ ନ କରି ଭାବନା, ନବୀନା ଆସ ତୁ ନ କରି ଭାବନା।
ସାମାନ୍ୟ ନୁହେଁ।
ତୁମେ କଣ କହିବାକୁ ଚାହୁଁଛ?
ଏହି ନାରୀ ପାଇଁ ରାବଣର ସୁନା ଲଙ୍କା ଜଲି ପଡି ପାଉଁଶ ହୋଇଗଲା।
ଭଣଜା।
ଏହି ନାରୀ ପାଇଁ।
ତୁମେ ଠିକ କହିଛ।
ଜାଣିଛୁ ନା?
ଭଣଜା।
ହଁ ବାବୁ।
ତୋର ଯଦି ବଞ୍ଚିବା ଭଲ ଦଶା ଅଛି,
ତାକୁ ବନାଇ ବୁଝାଇ ଦେଖିଲ, ତାହେଲେ କେମିତି କରାଯିବ? ବଳାତ୍କାର ଜୋରଦାର।
ତୁମେ ଠିକ କହିଛ ବାବୁ।
ହଁ, ଭଣଜା।
ଧର୍ଷଣ କରିବାକୁ ପଡିବ।
ଚାକର ହୋଇ ତୁ ମତେ ଛୁଅନା, ବିଶ୍ୱାସରେ ବିଷ ଭରି ଦିଅନା। ଚାକର ହୋଇ ତୁ ମତେ ଛୁଅନା, ବିଶ୍ୱାସରେ ବିଷ ଭରି ଦିଅନା। ତୁ ହିଁ ମୋ ପୋଷା ଚାକର କିମ୍ବା କହୁଛୁ ବେଭାର। ତୁ ହିଁ ମୋ ପୋଷା ଚାକର କିମ୍ବା କହୁଛୁ ବେଭାର। ପାପ ଆଶା ତୁଣ୍ଡେ ଆଉ ଧର।
ପାପ ଆଶା।
ବିଶ୍ୱାସରେ ବିଷ ଭରି ଦିଅନା। ଆରେ କହିଲି ପରା, ତୁ ପରା ମୋ ନା ନା, ମୁଁ ତୋତେ ହାତ ଅନୁରୋଧ କରୁଛି, ତୁମେ ଏଠୁ ଚାଲିଯାଅ।
ଏଟା ଚାଲିଯିବ ପରା।
ଜମା ବି ନୁହଁ। ଯଦି ମୋ ସ୍ୱାମୀ ଆସିଲେ ନା, ହେ ଭଗବାନ, ମୁଁ କେମିତି ସେନାପତିକୁ ଦେଖିବି? ହେ ସ୍ୱାମୀ, ତୁମେ କୋଉଠି ଅଛ ସ୍ୱାମୀ? ସେନାପତି, ଯଦି ମୋ ସ୍ୱାମୀ ଆସିଲେ ନା, ମୋ ସ୍ୱାମୀ ଠାରୁ ତ କିଏ ବି ରକ୍ଷା କରିପାରିବେନି।
ତୋ ସ୍ୱାମୀ, ତୋ ସ୍ୱାମୀ ଯଦି ଆସିବ, ଜୀବନରୁ ଶେଷ କରି ତୋ ସ୍ୱାମୀକୁ ମାରିଦେଇ ତୋତେ ମୁଁ ନେଇଯିବି ସେଇ ରାଣୀ ହଂସପୁରକୁ।
ହଁ, ଆସିଲେ ମୋହର ପତି ଦେବେ ତୋ ପାପର ଶାସ୍ତି। ବୁଝୁଛୁ ନା ମୁଁ କଣ କହୁଛି ଯେ? ଆସିଲେ ମୋହର ପତି ଦେବେ ତୋ ପାପର ଶାସ୍ତି। ନୁହେଁ ବାରଙ୍ଗନା ଝିଅ, ଏପରି ତୁମେ ନା କୁହ। ପାଣି ବଳି ଅଗ୍ନିରେ ତୁ ଝାସନା।
ଅଗ୍ନି?
ଚାକର ହୋଇ ତୁ ମତେ ଛୁଅନା, ବିଶ୍ୱାସରେ ବିଷ ଭରି ଦିଅନା।
ମୋ କଥା ମାନିବୁନି?
ନା ନା।
ଦେଖିବି ତତେ।
ମୁଁ ତୋ କଥା ମାନିବିନି।
ଯେ ରକ୍ଷା କରିବ, ଯଦି ତୋ ସ୍ୱାମୀ ଆସିଯିବ, ଜୀବନରୁ ଶେଷ କରି ମାରି ଦେଇ ତୋତେ ମୁଁ ନେଇଯିବି ସେଇ ରାଜ୍ୟକୁ।
ସ୍ୱାମୀ। ଏଇ ସେନାପତି କମଳ ରକ୍ଷା କର।
ମାମୁଁ। ଦେଖିବ ତୁମେ ସେଠି ରୁହ।
ମୁଁ ଏଇଠି
ହଁ।
ସ୍ୱାମୀ।
ଲଗା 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 ଲଗା।
ଏଇ ସେନାପତି ମତେ ରକ୍ଷା କର।
ଆସ। କିଏ ରକ୍ଷା କରିବ ଦେଖିବି।
ରକ୍ଷା କରିବ ନାହିଁ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଆରେ ରେ ରେ ମୂର୍ଖ ସେନାପତି ବୀରେନ୍ଦ୍ର, ତୁ କଣ କରିବାକୁ ଯାଉଛୁ? ତତେ ଲଜ୍ଜା ଟିକେ ନାହିଁ?
ହଁ ସ୍ୱାମୀ।
ରାଣୀ ସୁଶୀଳା।
ତାକୁ ଜମା ବି ଛାଡ଼ନି ସ୍ୱାମୀ।
ରାଣୀ।
ତାକୁ ଜୀବନରୁ ମାରି ଆମ ରାଜ୍ୟରୁ
ରାଣୀ ଏ ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ସେ ଦୁଷ୍ଟ, ସେ ସେନାପତି, ସେ କୁକୁର, ସେ କଣ କରିବାକୁ ଯାଉଥିଲା। ରାଣୀ ସୁଶୀଳା।
ହଁ ସ୍ୱାମୀ।
ରାଣୀ ସୁଶୀଳା, ମୁଁ ଜାଣିଛି ତା ମାମୁଁ ସେ ଶକୁନିଙ୍କ ସାଙ୍ଗରେ ସେ କୂଟ ଚକ୍ରାନ୍ତ କରି ମୋ ରାଜ୍ୟକୁ ସେ ଆକ୍ରମଣ କରିବାକୁ ଚାହୁଁଛି ସେ।
ହଁ।
ହଁ, ମୁଁ ନିଶ୍ଚୟ ଜାଣିଛି।
ହଁ, ତୁମେ ଠିକ ବୁଝିପାରିଲ। ତାହେଲେ ତୋ ସ୍ୱାମୀକୁ ଦେଖିବାର ଅଛି, ତାହେଲେ କହିଦେ, ସେ ରାଜ ସିଂହାସନ ସୁବର୍ଣ୍ଣ ମୁକୁଟ ମତେ ଦେଇଦେବ।
ବାସ୍! ଠିକ ଠିକ ତୋ ମଣିଷ ଜୀବନ। ତୁ ଗୋଟିଏ କଣ ଥିଲୁ ବାହାରେ ଅଇଠା କୁକୁର ଭଳି ସେ ବୁଲୁଥିଲୁ। ମୁଁ ତତେ ମୋ ରାଜ୍ୟକୁ ଆଣି ତତେ ମୁଁ ସେନାପତି ରୂପରେ ରଖିଛି।
ଆଚ୍ଛା।
ଏହା ଦେଖିବା ପାଇଁ।
ଓ ଜଣା ତ ଅଇଠା ଖାଇନି, ଏ ଦୁନିଆରେ ସମସ୍ତ ଅଇଠା ଖାଇଛନ୍ତି। କହିବି ଶୁଣ, ଗୋଟେ ପୋଖରୀରେ କେତେ ଜଣ ଯାଇକି ସେ ପାଣିକୁ କୁଲକୁଚା କରୁଛନ୍ତି, ଶୁଣି ବୁଝିପାରିଲ ତ? ସେଇଟା ବି ଗୋଟିଏ ଅଇଠା। ଆଉ ଜଗନ୍ନାଥଙ୍କର ସେହି ମହାପ୍ରସାଦ ଯେତେବେଳେ ସେଇ ଜଗନ୍ନାଥ ଖାଇଲା ପରେ ଆମେ ସମସ୍ତ ଖାଉଛୁ, ସେଇଟା ବି ଗୋଟିଏ ଅଇଠା। ଆଉ ତୁ କଣ କହିବାକୁ ଚାହୁଁଛୁ?
ବାସ୍, ତୁ ଆଉ କିଛି କହିପାରିବୁନି। ତୁ ତ ଜାଣିଛୁ ମୋ ପ୍ରାଣପ୍ରିୟା ସୁଶୀଳା ତୋ ମା ଭଳି, ତୋ ମାକୁ ତୁ କେମିତି ଦୁଷ୍କର୍ମ କରିବାକୁ ଯାଉଥିଲୁ।
ଠିକ ଅଛି, ତୁ ଏତେ ଯଦି କଥା କାହିଁକି କହୁଛୁ? ଯଦି ତୋର ଏତେ ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରିକି ଦେଖ।
ରାଣୀ ସୁଶୀଳା, ଏ ମୂର୍ଖ କଣ କହୁଛି?
ହଁ ସ୍ୱାମୀ। ହଁ ସ୍ୱାମୀ।
ଶୁଣି ପାରୁଛୁ ତ? ସେ ପରେ ମୋ ସାଙ୍ଗରେ ଯୁଦ୍ଧ କରିବ?
ହଁ, ନିଶ୍ଚୟ ଯୁଦ୍ଧ କରିବି।
ଠିକ ଅଛି ରେ ମୂର୍ଖ, ମୁଁ ମଧ୍ୟ ଯୁଦ୍ଧ କରିବି। ହଁ ହଁ, ତୁ ଯୁଦ୍ଧରେ ପରାସ୍ତ ହେବୁ।
ଠିକ ଅଛି, ଯୁଦ୍ଧରେ ଜଣାଯିବ ଯେ ଜିତିବ ଆଉ କିଏ ହାରିବ।
ତାହେଲେ ଠିକ ଅଛି ସ୍ୱାମୀ, ତାକୁ ଜୀବନରୁ ମାରିଦିଅ ସ୍ୱାମୀ।
ସୁଶୀଳା। ନିଶ୍ଚୟ। ସେ ମୂର୍ଖ ସାଙ୍ଗରେ ଯୁଦ୍ଧ କରିବି।
ହଁ, ସ୍ୱାମୀ।
ହଁ ହଁ, ନିଶ୍ଚୟ ଯୁଦ୍ଧ କରିବି।
ଓ, ଯୁଦ୍ଧ କରିକି ଦେଖ।
ତାହେଲେ ଯୁଦ୍ଧରେ ହୋଇଯା ପ୍ରସ୍ତୁତ।
ଠିକ ଅଛି, ମୁଁ ପ୍ରସ୍ତୁତ ଅଛି। ପ୍ରଥମରେ ବାହୁ ଯୁଦ୍ଧ ଚାହେଁ, ବାହୁ ଯୁଦ୍ଧ।
ଠିକ ଅଛି ରେ ମୂର୍ଖ, ଠିକ ଅଛି, ହେଇଯାଉ ବାହୁ ଯୁଦ୍ଧ।
ରେ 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 କୁଲାଙ୍ଗାର, ଆରେ ରେ ପାପୀ, ତୁ ଏବେ କଣ କରିବାକୁ ଚାହୁଁଛୁ?
ହଁ,
ତୁ କି ଯୁଦ୍ଧ କରିବୁ ମୋ ସାଙ୍ଗରେ?
ବାହୁ ଯୁଦ୍ଧରେ
କି ଯୁଦ୍ଧ କରିବୁ?
ମୁଁ ଅସ୍ତ୍ର ଯୁଦ୍ଧ ଚାହେଁ।
ରାଣୀ ସୁଶୀଳା, ସେ କହୁଛି ଅସ୍ତ୍ର ଯୁଦ୍ଧ କରିବ।
ହଁ,
ଠିକ ଅଛି ରେ ମୂର୍ଖ,
ମୁଁ ଅସ୍ତ୍ର ଯୁଦ୍ଧ ଚାହେଁ, ତାହେଲେ ଉଠା ଅସ୍ତ୍ର।
ଠିକ ଅଛି, ହୋଇଯାଉ ଅସ୍ତ୍ର ଯୁଦ୍ଧରେ ଶକ୍ତିର ପରୀକ୍ଷା। କାହିଁକି ବିଳମ୍ବ କରୁଛୁ? ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା। ସେ ମୂର୍ଖ ପାପୀ, ସେ ମୋ ରାଜା ମୁକୁଟଟା ଛଡ଼େଇ ନେଇଗଲା।
କଣ କହୁଥିଲୁ? ଆହୁରି ଅଛି ବାକି। ତୋ ଦେହରେ ଥିବା ସେହି ରାଜ ପୋଷାକଟା ମତେ କାଢିକି ଦେବୁ। ହଁ,
ନା ସେନାପତି ବାବୁ,
କଣ କହୁଛ?
ଆମେ ତୁମକୁ ହାତ ଯୋଡ଼ି
ତୁମେ ପରା ଏବେ କହୁଥିଲ ମତେ
ନା, ତୁମକୁ ହାତ ଯୋଡ଼ି ନେହୁରା ହଉଛି,
ହାତ ଯୋଡି। ଆରେ ମୁଁ ବି ହାତ ଯୋଡ଼ିଲି ଆଉ ନିଉରା କଲି ତତେ।
ଆମକୁ ଏଠୁ ଛାଡ଼ିଦିଅ। ଆମ ରାଜ ପୋଷାକ ଆଉ ତୁମେ ଜମା ବି କାଢି ପାରିବନି।
ଓ ମାମୁ, ସହଜରେ ମୁଁ ଛାଡ଼ିଦେବି ସେଇ ରାଜ ପୋଷାକଟା ନଦେଲେ।
ନା ନା ସେନାପତି, ହେଲେ ଆମ
ଆଉ ଏ ସୁବର୍ଣ୍ଣ ମୁକୁଟଟା ମୁଁ ନେଇକି କଣ କରିବି?
ରାଜମୁକୁଟ ଆମକୁ ଦେଇଦିଅ।
ମତେ ସେଇ ରାଜ ପୋଷାକ ବି ଦରକାର।
ରାଣୀ ସୁଶୀଳା,
ହଁ ସ୍ୱାମୀ,
ଚିନ୍ତା କର ନାହିଁ। ସେ ମୂର୍ଖ ସେ କଣ କରିବ? ମୋ ରାଜ ମୁକୁଟଟା ତ ନେଇବ, ମୋ ରାଜ ପୋଷାକ ନେଇଯିବ।
ହଁ
ସେ ଭାବିଛି ମୋ ରାଜ୍ୟରେ ସେ ରାଜା ହେବ। ନା, କେବେ ମଧ୍ୟ ମୁଁ ରାଜା ହେବା ପାଇଁ ଦେବି ନାହିଁ।
ହଁ, ତୋ ସୌଦଗଡ଼ ରାଜ୍ୟରେ ମୁଁ ହେବି ରାଜା। ସେ ପୋଷାକଟା ମତେ କାଢିକି ଦେ।
ନା, ମୋ ବଡ ପୁତ୍ର ରାଜେଶ ଓ ମୋ ସାନ ପୁତ୍ର ମନୋଜ ଦୁଇ ଜଣ ହିଁ ଏ ରାଜ୍ୟରେ ରାଜା ହେବେ।
ହଁ, ରାଜା ହେବେ। ଯଦି ତୋ ଜୀବନଟା ବଞ୍ଚିଲେ ତ ତୋ ପୁଅମାନେ ରାଜା ହେବେ।
ରାଣୀ,
ଯଦି ପୋଷାକ କାଢିକି ନ ଦେବୁ, ତୋ ପୁଅମାନେ ରାଜା ହେଇପାରିବେନି। ତତେ ମୁଁ ଜୀବନରୁ ଶେଷ କରି ମାରି ଦେବି।
ନା ସେନାପତି, ମୋ ସ୍ୱାମୀକୁ ଜମା ବି ମାରିବନି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ହେଲେ ମୋ ସ୍ୱାମୀକୁ ଛାଡ଼ି ଦିଅ, ଆଉ ଜମା ବି ମାରି ପାରିବନି।
ମାମୁଁ, କଣ କହୁଛି?
ହଁ।
ଛାଡ଼ିଦେମୁ।
ନା ଭଣଜା, ନା ନା ନା।
ଏଇ ସୁବର୍ଣ୍ଣ ମୁକୁଟଟା ନେଇକି ଆମେ କଣ କରିମୁ?
ହଁ,
ଆଉ ଏଇ ସୋନାପତି ବସ୍ତ୍ରରେ ଯଦି ଆମେ ଏଇ ସୁବର୍ଣ୍ଣ ମୁକୁଟଟା ପିନ୍ଧିଲେ ଆମକୁ କଣ ଶୋଭା ଦିଶିବ କି ମାମୁଁ?
ଏମିତି କହିଲେ କହିବୁ ବୁଝିବ ନାହିଁ।
ନା ରାଣୀ, ନା
ନା ଭଣଜା,
ସେଇ ରାଜ ପୋଷାକଟା ଦରକାର।
ସମସ୍ତ କାଢିବାକୁ ପଡିବ,
ନା, ସେ କୁକୁରଙ୍କ ପାଖରେ ତୁମେ ହାତ ପତାଅ ନା।
ହେଲେ ଆମ ରାଜ
ନହେଲେ ମାରି ମାରି
ଶେଷ ଥର ପାଇଁ କହୁଛି, ସେଇ ପୋଷାକଟା ମତେ କାଢିକି ଦେବ ନା ନାହିଁ?
ଏ କଣ କହୁଛୁ? ଏ ତୁ କଣ କହୁଛୁ? ମୁଁ କେବେ ମଧ୍ୟ ସ୍ୱ ଇଚ୍ଛାରେ ମୋ ରାଜ ପୋଷାକ ଦେବି ନାହିଁ।
ଦେବ ନାହିଁ?
ଭଗବାନ, ଏ ସେନାପତି ହସ୍ତରୁ ଆମକୁ ରକ୍ଷା କର ପ୍ରଭୁ।
କିଏ ରକ୍ଷା କରିବ ତତେ?
ହଁ।
ଦେବ ନା ନାହିଁ କୁହ।
ଆଉ କିଏ ରକ୍ଷା କରିବାକୁ ଚେଷ୍ଟା କରିଲେ ବି ରକ୍ଷା କରିବେ ନାହିଁ କିଏ।
ତୁମେ ତ ଜାଣିଛ ପ୍ରଭୁ, ଏ ସେନାପତି ହସ୍ତରୁ ଆମକୁ ରକ୍ଷା କର। ହେ ରାଧା ମାଧବ ନନ୍ଦର ଦୁଲାର, ହେ ରାଧା ମାଧବ
ତୁ ଭାବିଛୁ।
ରାଧା ମାଧବ
ନନ୍ଦର ଦୁଲାର, ହେ ନାମ ନିବେଦନ ହେ ପ୍ରଭୁ କରୁଅଛୁ ଦର୍ଶନ, ହେ ପ୍ରଭୁ କରୁଅଛୁ ଦର୍ଶନ।
କଣ ହେଲା ପ୍ରଭୁ? ହେ ପ୍ରଭୁ ଜଗତର ନାଥ, ଏ କଣ କଲ ପ୍ରଭୁ? ମୋ ସୌଦାଗର ରାଜ୍ୟରେ ଏ କଣ କଲ?
ନା ନା।
ପ୍ରଭୁ, ଏ କଣ କଲ? ମୋ ସୁଖର ସଂସାରକୁ ଭାଙ୍ଗି ଚୁରମାର କରିଦେଲ। ରାଣୀ,
କୁହ, ସେଇ ବସ୍ତ୍ରଟା ମତେ କାଢିକି ଦେବ ନା ନାହିଁ?
ସ୍ୱାମୀ। ନା।
ବାବୁ,
ଏ ପାପୀ ହସ୍ତରୁ ରକ୍ଷା କର ପ୍ରଭୁ। ସ୍ୱାମୀ, ନିଶ୍ଚୟ ରକ୍ଷା କରିବ ସ୍ୱାମୀ।
ପାପି
ଏ ପାପୀ ହସ୍ତରୁ ରକ୍ଷା କର ପ୍ରଭୁ, କରୁଅଛୁ ଦର୍ଶନ, ହେ ପ୍ରଭୁ କରୁଅଛୁ ନିବେଦନ, ହେ ପ୍ରଭୁ କରୁଅଛୁ ଦର୍ଶନ।
ହେ
ନା ସେନାପତି, ଆମକୁ ତୁମ ପାଖରେ ନା ନା ସେନାପତି,
ହେ ପ୍ରଭୁ ସ୍ୱାମୀ, ଏ କଣ ହେଲା ପ୍ରଭୁ?
ନା ଛାଡ଼ିବିନି।
ତୁମ ପାଖରେ ଦୂର ରହିବ।
ତାଙ୍କ ପାଖରେ ହାତ ପତାଇବୁ ନାହିଁ।
ସ୍ୱାମୀ, ତୁମକୁ ମାରିଦେଲେ।
ଏ ରାଜା,
ନା ସ୍ୱାମୀ।
ସେଇ ବସ୍ତ୍ରଟା କାଢିକି ଦେବୁ ନା ନାହିଁ?
ଠିକ ଅଛି ସେନାପତି, ଆମେ ନିଶ୍ଚୟ ଦେଇଦେବୁ।
ହଁ, ଯଦି ତୋ ଜୀବନରେ ରକ୍ଷା ଅଛି, ସେଇ ବସ୍ତ୍ରଟା ମତେ କାଢିକି ଦେଇଦେ।
ସ୍ୱାମୀ,
ରାଣୀ ସୁଶୀଳା,
ହେଲେ ଆମେ ଏ ରାଜ ପୋଷାକ କାଢି ସେନାପତି ହସ୍ତରେ ଦେବା।
ମାମୁ, ତୁମେ ଯାଅ, ନିଜେ ଖୋଲ।
ଦେଖିବ କି କାଢିବାକୁ
କହୁଛ ରାଣୀ?
ହଁ ସ୍ୱାମୀ, କାହିଁକି ନା ଏ ଜୀବନରେ ବଞ୍ଚିଲେ ଆମେ କିଛି ଦୂର ଯାଇ ଭିକ୍ଷା ମାଗି ବଞ୍ଚି ଖାଇବା ସ୍ୱାମୀ।
କହନ୍ତୁ ଭଣଜା। ଆଉ ସେ ବାରମ୍ବାର ବୁଝାଇ ସୁଝାଇ କହିଲେ ବି ମାନିବ ନାହିଁ।
ତୁମେ ଠିକ କହୁଛ ରାଣୀ, ହେଲେ ବି ମୋ ମନ ମାନୁନାହିଁ।
ହଁ ସ୍ୱାମୀ।
କାହିଁକି?
କଣ ମାନୁନାହିଁ?
ନା ନା ସ୍ୱାମୀ, ଆଜି ଆମକୁ ଯେମିତି ଦଣ୍ଡ ଦଉଛି ଭଗବାନ ଦିନେ ତାକୁ ବି ସେମିତି ଦଣ୍ଡ ଦେବ ସ୍ୱାମୀ।
ମାନିବାକୁ ପଡିବ।
ହଁ, ତୁମେ ଠିକ କହିଛ। ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ଆରେ ଏଇଟା କଲି ଯୁଗ, ଅଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ। ଏ ମହାରାଣୀ, ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ମତେ ସେଇ ବସ୍ତ୍ରଟା କାଢିକି ଦିଅ।
କାହାକୁ ହୁଏ ନ ଦେଖା, କେହି ତ ଜାଣିପାରେ ନା। ହାତ ପାପୁଲିର ଲେଖା କାହାକୁ ହୁଏ ନ ଦେଖା, କେହି ତ ପଢ଼ିପାରେ ନା। ଦୁଇ ମନ ଭାଙ୍ଗି ଯେବେ ଲୁହ ବି ଅଜଣା ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଜହ୍ନ ବିନା ଦେଇଛି ଅନ୍ଧାର ଲାଗୁଛି। କଥା ଦେଇ କଥା ଭୁଲିଲୁ କେମିତି, ଜହ୍ନ ଲାଗୁଛି ଅନ୍ଧାର ଦିଶୁଛି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋହରି ବିନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା?
କାହିଁକି ବିଳମ୍ବ କରୁଛ? ସେଇ ବସ୍ତ୍ରଟା କାଢିକି ଦେଇଦିଅ ବାବୁ। ଏଇ ବସ୍ତ୍ରଟା ଆମେ ନିଶ୍ଚୟ ନେବାକୁ ପଡିବ।
ଠିକ ଅଛି ରେ ମୂର୍ଖ, ମୁଁ ନିଜେ କାଢି ବସ୍ତ୍ରକୁ ତତେ ଦେଇଛି, ତୁ ବି ନିଜେ ଦିନ ଆସିବ, ଦିନ ଆସିବ, ତୁ ବି ନିଜେ ତୋ ବସ୍ତ୍ର କାଢିକି ମୋ ହସ୍ତରେ ଦେବୁ।
କଣ କହିଲୁ? କଣ କହିଲୁ?
ହଁ, ମୋ ହସ୍ତରେ ହିଁ ଦେବୁ।
ତୋ ହସ୍ତରେ ଦେବି? ଆରେ ସେଇଟା ପଛ କଥା, ବର୍ତ୍ତମାନ ଏଇଟା ଏଇ ବର୍ତ୍ତମାନର କଥା। ସେଇ ବସ୍ତ୍ରଟା ମତେ ଦେଇଦେ।
ଠିକ ଅଛି ରେ ମୂର୍ଖ, ତାହେଲେ ନେଇଯା ମୋ ରାଜ ପୋଷାକ।
ଠିକ ଅଛି ବାବୁ, ଏଇ ବସ୍ତ୍ରଟା ଆଉ ସେଇ ରାଜା ମୁକୁଟଟା ତୁମେ ଅର୍ପଣ କର
ଟିକେ ଦିଅନ୍ତୁ ଭଣଜା।
ରାଣୀ, ରାଣୀ ସୁଶୀଳା, ଏବେ କଣ କରିବା ରାଣୀ?
ବାବୁ।
ଭଣଜା।
ଆଉ ଗୋଟିଏ କଥା ବାକି ରହିଲା।
କଣ କଥା ବାକି ରହିଲା?
ଆମେ ଏଇ ବସ୍ତ୍ରଟା ଆଉ ସୁବର୍ଣ୍ଣ ମୁକୁଟଟା କଣ ପାଇଁ ନେଇଛୁ? ତ ରାଜା ହେବୁ ଆମେ, ତ ଆମ ପାଖରେ ରାଣୀ ନାହିଁ। ତେଣୁ କରି ଏଇ ରାଜା ଯଦି ବଞ୍ଚିବ ଆଉ ରାଣୀ ଯଦି ବଞ୍ଚିବ, ତା ପୁଅ ମାନଙ୍କୁ ଯାଇ କହିଦେଲେ ଆଉ ଆମେ ରାଜା ହେଇପାରିବୁ ନାହିଁ।
କହିଦେଲେ। ତାହେଲେ କେମିତି କରାଯିବ ଭଣଜା?
ଏଇ ରାଜାକୁ ଆମେ ଜୀବନରୁ ଶେଷ କରି ମାରି ଦେଇ ଏଇ ମହାରାଣୀ ସୁଶୀଳାକୁ ନେଇ ସୌଦାଗର ରାଜ୍ୟରେ ମୁଁ ହେବି ରାଜା, ଆଉ ସେ ହେବ ମୋ ପାଠ ରାଣୀ।
ରାଣୀ ଭଣଜା,
ଠିକ କହିଛି ନା ମାମୁ?
ଠିକ କହୁଅଛ, ଠିକ କହୁଅଛ।
କାହିଁକି ତୁ ସେମିତି କହୁଛୁ? କାହିଁକି ତୁ ମୋ ସ୍ୱାମୀକୁ ମାରିଦେବୁ?
ନିଶ୍ଚୟ ମାରିବି, ନହେଲେ ଆଉ ମୁଁ ରାଜା ହେଇପାରିବି ନାହିଁ।
ନା ନା, ହେଲା ଆମ ରାଜ୍ୟ ଧନ ସମ୍ପତ୍ତି ସବୁ ନେଇଯାଇଛି।
ଆରେ ଧନ ସମ୍ପତ୍ତି ନେଲେ ମୁଁ କଣ କରିବି? ସେ ରାଜ ସିଂହାସନରେ ଆଉ ବସି ପାରିବି ନାହିଁ।
ପାରିବ ନାହିଁ ଭଣଜା।
ତୋ ସ୍ୱାମୀକୁ ମତେ ଜୀବନରୁ ଶେଷ କରି ମାରିଦେବାକୁ ପଡିବ।
ନା ନା।
ଲାଷ୍ଟ କରିବାକୁ ପଡିବ।
ହେ, କଣ କରିବାକୁ ଯାଉଛୁ ରେ ମୂର୍ଖ? ମୋ ରାଜ୍ୟକୁ ନେଇଗଲୁ, ମୋ ରାଜ ମୁକୁଟଟା ନେଇଗଲୁ, ପୁଣି ତୁ ମତେ ମାରିବାର ଉଦ୍ୟମ କରୁଛୁ।
ହଁ, ତତେ ଯଦି ମୁଁ ଜୀବନରୁ ଶେଷ କରି ନ ମାରିଲେ ମୁଁ ରାଜା କେମିତି ହେବି? ତତେ ମୁଁ ଜୀବନରୁ ଶେଷ କରି ମାରିଦେଇ ଏଇ ସୁଶୀଲାକୁ ନେଇ ମୁଁ ହେବି ସୌତଗଡ଼ ରାଜ୍ୟରେ ରାଜା, ଆଉ ଏ ସୁଶୀଲା ହେବ ମୋ ପାଟରାଣୀ।
ହେ ଭଗବାନ!
ଠିକ କହିଛି ନା ମାମୁଁ? ଏ ବାବୁ, ବଡ଼ ଘଟଣାଟା ଘଟିଗଲା। ସେଇ ରାଜାକୁ ମାରିବା କଥା, ହେଲେ ସେ ମହାରାଣୀଙ୍କ ଦେହରେ ବାଜିଗଲା। ଯଦି କିଏ ଦେଖିଦେବ, ଆଉ ଆମେ ରାଜା ହେଇପାରିବୁ ନାହିଁ। ଏଇ ରାଣୀଙ୍କ ବିନା ତ ଆଉ ରାଜା ବଞ୍ଚିବ ନାହିଁ। ତେଣୁକରି ଆମେ ଚାଲିଯିବା। ସେଇ ସୁବର୍ଣ୍ଣ ମୁକୁଟଟା ଧର ମାମୁଁ, ଜଲ୍ଦି ଧର ମାମୁଁ, ଆଉ ବିଳମ୍ବ କରନ୍ତୁ ନାହିଁ। ଚାଲ ଯିବା ମାମୁଁ, ଚାଲ ଯିବା।
ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କଣ କଲ ପ୍ରଭୁ, ଏ କଣ କଲ? ମୋ ପ୍ରାଣ ପ୍ରିୟା ସୁଶୀଳା ମୋ ପାଖରୁ ଛଡ଼େଇ ନେଇଗଲ। ହଁ ଭଗବାନ, କେବେ ମୋ ଠାରୁ ଦୂରେଇ ନାହିଁ। ସେ କୁଲାଙ୍ଗାର, ସେ ବେଇମାନ ସେନାପତି, ସେ ନିଜେ ମୋ ପ୍ରାଣପ୍ରିୟା ସୁଶୀଲାକୁ ହତ୍ୟା କରିଦେଇଛି। ରାଣୀ ସୁଶୀଲା, କାହିଁ ଛାଡ଼ି ଚାଲିଗଲ ପ୍ରିୟ, କାହିଁ ଛାଡ଼ିଗଲ ସଖୀ ସୁଶୀଲା ମୋହର? କାହିଁ ଛାଡ଼ିଗଲୁ ସଖୀ ସୁଶୀଲା ମୋହର? ତୋ ଅଭାବେ ଚତୁର୍ଦିଗ, ତୋ ଅଭାବେ ଚତୁର୍ଦିଗ ଦିଶେ ଅନ୍ଧକାର। ଆରେ ମୋ ପରାଣ ସହି, ତୋର ବିନା କିପରି ଦିନ ବଞ୍ଚିବି ମୁହିଁରେ? ଆରେ ମୋ ପରାଣ ସହି, ରାଣୀ ସୁଶୀଲା। ହେ ଭଗବାନ, ହେ କଣ କଲ? ମୋ ସୁଖର ସଂସାରକୁ ଭାଙ୍ଗି ଚୁରମାର କରିଦେଲ। ଭାଙ୍ଗି ଚୁରମାର କରିଦେଲ। ରାଣୀ ସୁଶୀଲା, ତତେ ନ ଦେଖିଲେ ପ୍ରିୟା ଖୋଜୁଥାଉ ମତେ, ହେ ପ୍ରଭୁ, ଦୁର୍ଗତି ନାଶିନୀ ଦୁର୍ଗା ମହାମାୟୀ, ଏ କଣ କଲ ପ୍ରଭୁ, ଏ କଣ କଲ? ମୋ ପ୍ରାଣ ପ୍ରିୟା ସୁଶୀଳାକୁ ମୋ ପାଖରୁ ଛଡ଼େଇ ନେଇଗଲ। ଆରେ ମୋ ସଜ ସଙ୍ଗିନୀ, ଆରେ ମୋ ସଜ ସଙ୍ଗିନୀ, ନାରୀ ଶିରୋମଣି, ଦୁଃଖ ହାରିଣୀ ତୁମର, ଦୁଃଖ ହାରିଣୀ ତୁମର ପରାଣ ମିତଣୀ ରେ, ଆରେ ପ୍ରାଣ ମଣି ମୋର, କେଉଁଠାରେ ଲୁଚାଇଛୁ, କେଉଁଠାରେ ଲୁଚାଇଛୁ ଚନ୍ଦ୍ରମୁଖ ତୋର ରେ, ଆରେ ପ୍ରାଣମଣି ମୋର। ରାଣୀ ସୁମତି, ଏ କଣ କଲ? ଏ କଣ ହେଲା ପ୍ରଭୁ, ଏ କଣ ହେଲା? ମୋ ସେନାପତି, ମୋ ସେନାପତି ମୋ ପ୍ରାଣପ୍ରିୟା ସୁମତିକୁ ହତ୍ୟା କରିଦେଲା। ହଁ, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ଭଗବାନଙ୍କୁ ରାଣ ଦେଇ କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ଶପଥ କରି କହୁଛି, ସେ ପାପୀ, ସେ ଦୁଷ୍ଟ ସେନାପତିକୁ ମୁଁ କେବେ ମଧ୍ୟ, କେବେ ମଧ୍ୟ ମୁଁ ଛାଡ଼ିବିନି। ମୁଁ ନିଜେ ମୋ ହାତରେ ହତ୍ୟା ନ କଲା ପର୍ଯ୍ୟନ୍ତ କେବେ ମୋ ମନ ଶାନ୍ତିରେ ରହିପାରିବନି। ହେ ପ୍ରଭୁ ଅନ୍ତର୍ଯାମୀ, ତୁମକୁ ରାଣ ଦେଇ କହୁଛି, ତୁମକୁ ଶପଥ କରି କହୁଛି, ମୁଁ ନିଶ୍ଚୟ ସେ କୁଲାଙ୍ଗାର ସେନାପତିକୁ ମୋ ହାତରେ ହତ୍ୟା କରିବି। ହଁ, ହତ୍ୟା କରିବି।
ପାପ ଜାଣେନି କି ପୁଣ୍ୟ ଜାଣେନି, ଧୂଆଁ କାରେ ଧୂଆଁ ସେ ନିଆଁ ଭୋଲେ, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ମଶାଣି ଲାଗୁଛେ ଦୁନିଆ ଦୁନିଆ ଦୁନିଆ। ପାପ ଜାଣେନି